ନମସ୍କାର ବନ୍ଧୁଗଣ। ସୁନୀତା ଏକ ଗରିବ ପରିବାରରୁ ଥିଲେ। ବିବାହ ପରେ ରୋହିତ ମଧ୍ୟ ଆମେରିକା ଚାଲିଗଲେ। ତାଙ୍କର ଶ୍ୱଶୁର ଘର ଲୋକ ଜଣେ ଚାକରାଣୀ ରଖିଥିଲେ। ସେ 15 ଲୋକ ପାଇଁ ଖାଦ୍ୟ ରାନ୍ଧିବାରେ ମଧ୍ୟ କ୍ଳାନ୍ତ ହୋଇଯାଉଥିଲେ। ବାକି ଲୋକମାନେ ତ ଏସି ଚାଲୁ ରଖି ଆରାମରେ ଶୋଇଯାଉଥିଲେ। ଯେତେବେଳେ ବିଲ୍ 5000 ଟଙ୍କା ଆସିଲା, ମା ରୋହିତକୁ ଏବେ କହିଲେ ଯେ ତୁମର ସ୍ତ୍ରୀ ଏବେ 24 ଘଣ୍ଟା ଏସିରେ ହିଁ ରୁହନ୍ତି, ବିଲ୍ ପାଇଁ ଏବେ ଟଙ୍କା ପଠାଅ। ଏବଂ ସାରା ଦିନ କାମ କରିବା ଯୋଗୁଁ ସୁନୀତାଙ୍କର ପିଲାର ମଧ୍ୟ ଗର୍ଭପାତ ହୋଇଗଲା। ତେଣୁ ଏହାର ଅର୍ଥ ହେଉଛି ଯେ ତୁମର ସ୍ତ୍ରୀ ଜାଣିଶୁଣି ହିଁ ଗର୍ଭପାତ କରାଇଛନ୍ତି। ଏହା ଶୁଣି ରୋହିତର ମନ ପୁରା ଖାଲି ହୋଇଗଲା ଏବଂ ସେ ପରଦିନ କାହାକୁ ନ ଜଣାଇ ଘରକୁ ଫେରିଆସିଲେ। ଯେତେବେଳେ ସେ ସାମ୍ନାରେ ଦୃଶ୍ୟ ଦେଖିଲା, ତାର ପୁରା ହୋସ୍ ଉଡ଼ିଗଲା। ଘରେ ଲାଲ ଶାଢ଼ୀ ପିନ୍ଧି ସେ ସ୍ୱର୍ଗରୁ ଓହ୍ଲେଇ ଆସିଥିବା ଦେବଦୂତ ପରି ଦେଖାଯାଉଥିଲେ। ମୁହଁ ଉପରେ ଓଢ଼ଣୀ ଘୋଡ଼ାଇ ଝିଅଟି ଲାଜରେ ରୋହିତକୁ ଏବେ ଅପେକ୍ଷା କରି ବସିଥିଲା। ରାତି ଏବେ 2ଟା ମଧ୍ୟ ବାଜି ସାରିଥିଲା ଏବଂ ତାର ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ତାର ଅଣ୍ଟା ଏବେ ଶକ୍ତ ହେଇଯାଉଥିଲା। କୋଠରୀର ଏବେ ଦ୍ୱାର ଖୋଲିଗଲା ଏବଂ ରୋହିତ ମଧ୍ୟ ଭିତରକୁ ଆସିଲା। ରୋହିତର ଏବେ ନୂଆ ନୂଆ ବିବାହ କରିବାର ଖୁସି ଝଲସୁଥିଲା। ସିଏ ଆସି ତାଙ୍କର ପାଖରେ ବସି ପଡ଼ିଲେ ଏବଂ ନମସ୍କାର କହିଲେ। ସୁନୀତା ମଧ୍ୟ ତାଙ୍କର ନମସ୍କାରରେ ଧୀରରେ ଉତ୍ତର ଦେଲେ। ତାଙ୍କର ମନରେ ହଜାର ହଜାର ସନ୍ଦେହ ଆସୁଥିଲା। ସେ ଏକ ଅତ୍ୟନ୍ତ ଗରିବ ପରିବାରର ଝିଅ ଥିଲା, କିନ୍ତୁ ରୋହିତ ଏକ ଧନୀ ପରିବାରର ପୁଅ ଥିଲା। ରୋହିତର ମା ମଧ୍ୟ ଭାବିଲେ ଯେ ସୁନୀତା ଏବେ ପଳେଇ ଯାଇଛି। ହୁଏତ ଏହାର କାରଣ ସୁନୀତାଙ୍କର ସୌନ୍ଦର୍ଯ୍ୟ ହିଁ ଥିଲା। ଏହା ହିଁ ଥିଲା ଯେ ରୋହିତଙ୍କର ମା ମଧ୍ୟ ପ୍ରଥମ ଦେଖାରେ ତାଙ୍କର ପୁଅ ପାଇଁ ସୁନୀତାକୁ ପସନ୍ଦ କରିଦେଇଥିଲେ। ନିର୍ବନ୍ଧ ଏବଂ ବିବାହ ମଧ୍ୟ ବହୁତ ଶୀଘ୍ର ହୋଇଗଲା ଏବଂ ଆଜି ସୁନୀତା ରୋହିତଙ୍କର ସମ୍ମୁଖରେ ତାଙ୍କର କନ୍ୟା ଭାବରେ ହିଁ ବସିଥିଲେ। ରୋହିତ ଏବେ ହସୁଥିଲେ ଏବଂ ତାଙ୍କର ହାତରେ ଏକ ହୀରା ମୁଦି ମଧ୍ୟ ପିନ୍ଧାଉଥିଲେ। ସୁନୀତା ନିଜକୁ ଆଉ ବିଶ୍ୱାସ କରିପାରିଲେ ନାହିଁ ଯେ ଭାଗ୍ୟ ମଧ୍ୟ ଏପରି ବି ବଦଳିପାରେ। ଯାହା ପାଖରେ କେବେ ବି କଳା ଅଳଙ୍କାର କିଣିବାର ସାମର୍ଥ୍ୟ ମଧ୍ୟ ନଥିଲା, ସେ ଆଜି ତାଙ୍କର ହାତରେ ଏକ ମୂଲ୍ୟବାନ ହୀରା ମୁଦିକୁ ପିନ୍ଧାଉଛନ୍ତି। ସେ କେବଳ ରୋହିତକୁ ହିଁ ଚାହିଁ ରହିଲେ ଏବଂ ସେ ସମ୍ପୂର୍ଣ୍ଣ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ରୋହିତ କହୁଥିଲେ କି, ଦେଖ ସୁନୀତା, ତୁମେ ମୋର ମାଙ୍କର ପସନ୍ଦ, କିନ୍ତୁ ମୁଁ ଜାଣେ ଯେ ଶୀଘ୍ର ତୁମେ ତୁମର ଭଲ ବିବାହ ସହିତ ମଧ୍ୟ ମୋର ହୃଦୟରେ ସ୍ଥାନ ପାଇବ। ମୁଁ ତୁମକୁ ମଧ୍ୟ ବହୁତ ଭଲ ପାଇବି। ଏବଂ ତାପରେ ସୁନୀତା ହସିଦେଲା। ତାଙ୍କର କଣ ଏବେ ଆପତ୍ତି ହୋଇପାରେ? ସେ ଯାହା ବି ହେଉ, ପରିବାରର ଏହି ସମସ୍ତ ସଦସ୍ୟଙ୍କୁ ନିଜର ବୋଲି ଗ୍ରହଣ ମଧ୍ୟ କରିସାରିଥିଲେ। ବିବାହର ପରଦିନଟି ହିଁ ବହୁତ ଭଲରେ କଟିଗଲା। ଭାଗ୍ୟର ପରିବର୍ତ୍ତନରେ ସୁନୀତା ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ଦିନ ଏବେ ଆନନ୍ଦରେ ବିତିଗଲା ଏବଂ ରୋହିତଙ୍କର ଜୀବନ ମଧ୍ୟ ଖୁସିରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଫେରିବାର ଏବେ ସମୟ ଆସିଯାଇଥିଲା। ସେ ଆମେରିକାରେ ଏବେ କାମ କରୁଥିଲେ ଏବଂ ତାଙ୍କର ବିବାହ ପାଇଁ ଭାରତକୁ ଆସିଥିଲେ। ସୁନୀତା ମଧ୍ୟ ବହୁତ ଦୁଃଖିତ ଥିଲେ, କିନ୍ତୁ ସେ ତାଙ୍କର ହୃଦୟକୁ ନିୟନ୍ତ୍ରଣ କରୁଥିଲେ। ସେ ଭାବିଲା, ଯଦି ରୋହିତ ଏବେ ଚାଲିଯାଏ ତେବେ ମୋର ଏବେ କଣ ହେବ? ଶେଷରେ ସେମାନେ ସମସ୍ତେ ମୋର ନିଜ ହିଁ ଲୋକ। ରୋହିତର ମା ଏବେ ସୁନୀତାଙ୍କ ପ୍ରତି ବହୁତ ଭଲ ମଧ୍ୟ ଥିଲେ। ସେ ତାଙ୍କ ସହିତ ଏବେ ବହୁତ ପ୍ରେମରେ ମଧ୍ୟ କଥା ହେଉଥିଲେ। କିନ୍ତୁ ସୁନୀତା ଗୋଟିଏ କଥା ଜାଣିଥିଲା ଯେ ଯେତେବେଳେ ରୋହିତ ପାଖରେ ନଥିଲେ, ସେ ତାର ଶାଶୁଙ୍କୁ କାମୁକ ଆଖିରେ ଚାହିଁ ରହୁଥିଲେ। ସୁନୀତା ଭାବିଲେ ଯେ ଏହା ତାଙ୍କର ଭୁଲ ହିଁ ଧାରଣା। ସୁନୀତାଙ୍କୁ ଅନେକ ପ୍ରତିଶ୍ରୁତି ଦେବା ପରେ ରୋହିତ ମଧ୍ୟ ଚାଲି ଯାଇଥିଲା ଏବଂ ସେ ଦୁଃଖିତ ହୃଦୟରେ ଏକା ହିଁ ରହିଗଲା। କିନ୍ତୁ ସେ ଏବେ ଜାଣିନଥିଲା ଯେ ତାଙ୍କର ଜୀବନରେ କି ପ୍ରକାରର ଅସୁବିଧା ଆସିବ। ରୋହିତର ବଡ଼ ଭଉଣୀ ଏବେ ସନ୍ଧ୍ୟାରେ ମଧ୍ୟ ବିବାହ ସ୍ଥିର ହୋଇଯାଇଥିଲା। ତାଙ୍କର ଶାଶୁଘର ଲୋକମାନେ ପ୍ରାୟ ପ୍ରତିଦିନ ଆସୁଥିଲେ। ଆଜି ରୋହିତ ଚାଲିଯିବା ପରେ ସେମାନେ ପ୍ରଥମ ଥର ପାଇଁ ମଧ୍ୟ ଆସୁଥିଲେ। ସକାଳେ ସୁନୀତା ମଧ୍ୟ ତାଙ୍କର କୋଠରୀରେ ଶୋଇଥିଲେ। ହଠାତ୍ ଏକ ଜୋର ଜୋରରେ ଶବ୍ଦ କରି ଦ୍ୱାର ଖୋଲିଗଲା। ଉଠ ମ୍ୟାଡାମ, କେତେ ସମୟ ଏବେ ଶୋଇବାକୁ ପଡ଼ିବ? ତୁମେ କଣ ସାରାଦିନ ବିଛଣା ଭାଙ୍ଗିବାରେ ବିତାଇବ? ରୋହିତର ଶ୍ୱଶୁର ଘର ଲୋକ ଏବେ ଆସୁଛନ୍ତି। ଉଠ ଏବଂ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କର। ମୋର ପୁଅକୁ ଏବେ ଘଉଡ଼ା ଦିଆଯାଇଛି। ତେବେ ଆମେ ଗରିବ ଲୋକମାନଙ୍କୁ କୌଣସି ପ୍ରକାରରେ ବଞ୍ଚିବାକୁ ହିଁ ପଡ଼ିବ। ଶୀଘ୍ର ଏବେ ରୋଷେଇ ଘରକୁ ଆସ। ସୁନୀତା ମଧ୍ୟ ତାଙ୍କର ବିଛଣାରୁ ଉଠି ପଡ଼ିଲେ ଆଉ ଦେଖିଲେ ଯେ ସେ ତାଙ୍କର ଶାଶୁ। ସେ ସେମାନଙ୍କର ଆଚରଣରେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ଆଉ କିଛି ବି କହିଲେ ନାହିଁ। ଚୁପଚାପ ସେ ହାତ ଧୋଇ ରୋଷେଇ ଘରକୁ ଚାଲି ଆସିଲା। ସକାଳ ମାତ୍ର 8ଟା ବାଜିଥିଲା। ତାଙ୍କର ଶାଶୁ ତାଙ୍କୁ ପରିବାରର ସମସ୍ତ ସଦସ୍ୟ ପାଇଁ ଜଳଖିଆ ପ୍ରସ୍ତୁତ କରିବାକୁ ଏବେ ନିର୍ଦ୍ଦେଶ ଦେଇଥିଲେ। ସେ ଚୁପଚାପ ଏବେ ଜଳଖିଆ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଲେ।
ପରିବାରର ସମସ୍ତ ସଦସ୍ୟ ଏବେ ବି ଶାନ୍ତିରେ ହିଁ ଶୋଇଥିଲେ। ସେ ସମସ୍ତଙ୍କ ପାଇଁ ଏବେ ଜଳଖିଆ ପ୍ରସ୍ତୁତ କଲା। ସେ ଆଳୁ ପରଟା, ତରକାରୀ ଏବଂ ଚାକୁ ପ୍ରସ୍ତୁତ କଲେ ଏବଂ ତାପରେ ସମସ୍ତେ ଶୋଇଥିବାର ଦେଖିବାକୁ ଗଲେ। ସେ ଆଗକୁ ଯାଇ ଏବେ ତାଙ୍କର ଭାଉଜଙ୍କୁ ହଲାଇଲେ, ସନ୍ଧ୍ୟା, ଉଠ ଏବଂ ଜଳଖିଆ ପ୍ରସ୍ତୁତ କର। ମୁଁ ଏହାକୁ ପ୍ରସ୍ତୁତ ମଧ୍ୟ କରିସାରିଛି। ଶୋଇଥିବା ସନ୍ଧ୍ୟା ଏବେ ତାଙ୍କର ହାତ ଧରି କହିଲେ, ମୁଁ ଏବେ ପ୍ରସ୍ତୁତ କରିସାରିଛି, ତେଣୁ ମୁଁ ଉଠି ଏବେ ଜଳଖିଆ ଖାଇଦେବି। ଏବେ ମୋତେ ଟିକେ ଶୋଇବାକୁ ଦିଅନ୍ତୁ। ସୁନିତା ଏବେ ଲଜ୍ଜିତ ଅନୁଭବ କଲେ ଏବଂ ଚୁପଚାପ ସେମାନଙ୍କର କୋଠରୀରୁ ଏବେ ବାହାରକୁ ଚାଲିଗଲେ। ସେ ତାଙ୍କର ଶାଶୁଙ୍କୁ ଏବେ ଖୋଜିବାକୁ ବହୁତ ଚେଷ୍ଟା କଲେ ଏବଂ ଏହା ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କର ଶାଶୁ ମଧ୍ୟ ଏସି କୋଠରୀରେ ଏବେ ଆରାମରେ ଶୋଇଛନ୍ତି। ସେ ଚୁପଚାପ ଆସି ରୁମରେ ବସି ପଡ଼ିଲା। ଯେତେବେଳେ ସମସ୍ତେ 11ଟାରେ ଉଠିଲେ, ସୁନିତା ଏବେ ଚୁପଚାପ ସମସ୍ତଙ୍କୁ ଜଳଖିଆ ପରିବେଷଣ କଲେ। ତାଙ୍କର ଭାଉଜ ଏବେ ପରଟା ବାହାର କରି ଖାଇବା ଆରମ୍ଭ କଲେ। ତାପରେ ସେ ଝଗଡ଼ା କରିବାକୁ ଲାଗି ପଡ଼ିଲେ। ମା, ଏ କଣ? ପରଟା ଗୁଡ଼ିକ ଥଣ୍ଡା ହୋଇଯାଇଛି। ମୁଁ ସେଗୁଡ଼ିକୁ ଦାନ୍ତରେ ମଧ୍ୟ ଚୋବାଇ ପାରୁନାହିଁ। ସନ୍ଧ୍ୟା ଏବେ ଦ୍ୱିତୀୟ ପରଟା ଖାଉଥିଲେ। ତାପରେ ପୁଣି ସୁନିତାର ଶ୍ୱଶୁର କହିଲେ, ମୋ ପାଇଁ ତାଜା ପରଟା ତିଆରି କର। ମୁଁ ଏହି ଥଣ୍ଡା ପରଟାକୁ ଖାଇପାରିବି ନାହିଁ। ସେଗୁଡ଼ିକୁ ଖିଆଯାଇ ନଥିଲା ଏବଂ ମୁଁ ଏହା ପୂର୍ବରୁ କେବେ ବି ଖାଇନାହିଁ। ଜଣ ଜଣ କରି ସମସ୍ତେ ଏବେ ଆରମ୍ଭ କଲେ। ସୁନିତା ଏବେ ଚୁପଚାପ ଉଠି ପଡ଼ିଲେ ଏବଂ ପୁଣି ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିବାକୁ ଲାଗି ପଡ଼ିଲେ। ସମସ୍ତେ ସୁନିତାଙ୍କୁ ଏବେ ଚିତ୍କାର କରୁଥିଲେ, କିନ୍ତୁ କେହି ତାଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ଉଠିଲେ ନାହିଁ। ଘରେ ସୁନିତା ସମେତ ମୋଟ 15 ଜଣ ଲୋକ ଥିଲେ। ରୋହିତର ବଡ଼ ଭଉଣୀ ଏବେ ବିବାହିତ ଥିଲେ ଏବଂ ସେ ତାଙ୍କର ଚାରି ପିଲାଙ୍କ ସହିତ ତାଙ୍କର ବାପା ମାଙ୍କ ଘରେ ହିଁ ରହୁଥିଲେ। ତାଙ୍କର ସ୍ୱାମୀ ମଧ୍ୟ ଏବେ ବିଦେଶରେ କାମ କରୁଥିଲେ। ରୋହିତର ମଉସା ମାଉସୀ, ସେମାନଙ୍କର ପିଲାମାନେ ଏବଂ ଶ୍ୱଶୁର ଘର ଲୋକ ଥିଲେ। ଏତେ ଲୋକଙ୍କର କାମ ସୁନିତାଙ୍କର ଉପରେ ହିଁ ଥିଲା। ସେମାନଙ୍କ ମଧ୍ୟରୁ କେହି ମଧ୍ୟ ସାହାଯ୍ୟ କରିବାକୁ ପ୍ରସ୍ତୁତ ନଥିଲେ। ସୁନିତା ଏବେ ଆସିବା ପୂର୍ବରୁ ଘର କାମ ଏବେ କିଏ କରୁଥିଲା, ଏହା ଜାଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଚାକରାଣୀ ଏବେ ସଫା କରିବା ପାଇଁ ଆସୁଥିଲେ, କିନ୍ତୁ ସୁନିତା ଘରର କାମ ନିଜ ହାତରେ ହିଁ ନେବା ମାତ୍ରେ ତାଙ୍କର ଶାଶୁ ଚାକରାଣୀକୁ ଚାକିରିରୁ ବାହାର କରିଦେଲେ ଏବଂ ସୁନିତା ମଧ୍ୟ ସେହି କାମ କରିବା ଆରମ୍ଭ କରିଦେଲେ। ସୁନିତା ସକାଳେ ସଫାସୁତୁରା କରିବା, ନାସ୍ତା କରିବା, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା, ଲୁଗା ଧୋଇବା କାମରେ ମଧ୍ୟ ବ୍ୟସ୍ତ ରହିଯାଉଥିଲେ, ଯାହାଫଳରେ ତାଙ୍କର ସମ୍ପୂର୍ଣ୍ଣ ଦିନ ଘର କାମରେ ହିଁ ବିତି ଯାଉଥିଲା। ସେତେବେଳେ ଗ୍ରୀଷ୍ମ ଋତୁ ମଧ୍ୟ ଚାଲିଥିଲା। ସେ ଗ୍ୟାସ୍ ଚୁଲା ସାମ୍ନାରେ ଠିଆ ହୋଇଥିବେ। ସେ ସମସ୍ତଙ୍କର ପସନ୍ଦର ଖାଦ୍ୟ ମଧ୍ୟ ରାନ୍ଧୁଥିଲେ। ସମସ୍ତେ ଏସି ରୁମରେ ଶୋଇ କେବଳ ଦାବି କରି ହିଁ ଚାଲିବେ। ଯେତେବେଳେ ସେ ଖାଇ ପିଇ ଥକି ଯାଉଥିଲେ, ସେ ଏବେ ସମସ୍ତଙ୍କୁ କହିକି ଯାଉଥିଲେ, ସମସ୍ତେ ତାଙ୍କ ପ୍ରତି ଏକ ଉପକାର କରିବେ ଏବଂ ଏସି ରୁମରୁ ବାହାରକୁ ଆସି ଡାଇନିଂ ଟେବୁଲ ଉପରେ ବସି ଖାଇବେ। ଖାଇବା ସମୟରେ ସୁନିତା ମଧ୍ୟ ଅନେକ ଥର ଉଠି ପଡୁଥିଲେ। ସେ ସମସ୍ତଙ୍କର ଆବଶ୍ୟକତା ମଧ୍ୟ ପୂରଣ କରିବେ। ସେମାନେ ଖାଇସାରିବା ପରେ ସମସ୍ତ ପାତ୍ରର ଡାଇନିଂ ଟେବୁଲ ଉପରେ ରଖି ପୁଣି ଏସି ରୁମକୁ ଚାଲି ଯାଉଥିଲା। କେହି ସିନେମା ଦେଖିବେ, କେହି ନିଜ ନିଜ ଭିତରେ ଗପସପ ଆରମ୍ଭ କରିବେ ଏବଂ କେହି ପୁଣି ମଇଳା ବାସନକୁସନ ଧୋଇବାରେ ବ୍ୟସ୍ତ ହୋଇଯିବେ। ଏହି ଦିନଗୁଡ଼ିକରେ ସୁନିତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବହୁତ ଖରାପ ହେବାକୁ ଲାଗିଲା। ସକାଳେ ଉଠିବା ମାତ୍ରେ ହିଁ ସେ ଖାଲି ବାନ୍ତି କରୁଥିଲେ ଏବଂ ରୋଷେଇ ଘରେ କାମ କରିବା ସମୟରେ ଅନେକ ଥର ସେ ମଧ୍ୟ ବାନ୍ତି କରୁଥିଲେ। ଶାଶୁଙ୍କର ଆଖି ଏବେ ଅନୁଭବ କଲା ଯେ ଅନ୍ୟ କିଛି କଥା ହିଁ ଅଛି, କିନ୍ତୁ ସେ ସୁନିତାଙ୍କ ଆଗରେ ଏହା କେବେ ବି କହିନଥିଲେ। ଗୋଟିଏ ଦିନ ସୁନିତାଙ୍କର ମା ତାଙ୍କୁ ଏବେ ଭେଟିବାକୁ ମଧ୍ୟ ଆସିଲେ ଏବଂ ସୁନିତା ତାଙ୍କୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ କହିଲେ। ସେ ଏବେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ ପାଖରେ ଥିବା ମହିଳା ଡାକ୍ତରଙ୍କ ପାଖକୁ ମଧ୍ୟ ନେଇଯାଇଥିଲେ। ମହିଳା ଡାକ୍ତର ଏବେ ଯାଞ୍ଚ କଲେ ଏବଂ ସୁନିତା ଏବେ ଗର୍ଭବତୀ ଥିବାର ଖୁସି ଖବର ମଧ୍ୟ ଦେଇଥିଲେ। ଏହା ଶୁଣି ସୁନିତା ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କର ଜୀବନରେ ଏତେ ଖୁସି ଆସିଗଲା ଏବଂ ସେ ଏହା ଜାଣି ମଧ୍ୟ ନଥିଲେ। ସେ ଘରକୁ ଏବେ ଫେରି ଆସିଥିଲେ। ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ ଏବଂ ଭଲ ଖାଇବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଡାକ୍ତର କହିଥିଲେ ଯେ ସୁନିତା ପ୍ରବଳ ରକ୍ତସ୍ରାବରେ ପୀଡ଼ିତ ଥିଲେ। ସୁନିତାଙ୍କର କଥା ଶୁଣିବା ପରେ ତାଙ୍କର ଶାଶୁଙ୍କୁ କୁହାଗଲା ଯେ ସୁନିତା ଏବେ ଗର୍ଭବତୀ ଅଛନ୍ତି ଏବଂ ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଛନ୍ତି। ତୁମେ ଜଣେ ଚାକରାଣୀଙ୍କୁ ନିଯୁକ୍ତି କରିବା ହିଁ ବହୁତ ଭଲ ହେବ। ସୁନିତାଙ୍କର ଶାଶୁ ମଧ୍ୟ ବହୁତ ଖୁସି ଥିଲେ। ସେ ଏବେ ଅଭିନୟ କରି କହିଲା କି, ହଁ ଭଉଣୀ, ସେ ମୋର ଝିଅ ପରି। ମୁଁ କାହିଁକି ତାକୁ ଏହି ଅବସ୍ଥାରେ କାମ କରାଇବି? ମୁଁ ଆଜି ହିଁ ଜଣେ ଚାକରାଣୀର ବ୍ୟବସ୍ଥା କରିବି। ସୁନିତାର ମା ମଧ୍ୟ ସନ୍ତୁଷ୍ଟ ହୋଇ ଚାଲି ଯାଇଥିଲେ।
ସୁନୀତା ତାଙ୍କର ପିଠି ସଜାଡ଼ିବା ପାଇଁ ବିଛଣାରେ ଶୋଇବା ମାତ୍ରେ ହିଁ ତାଙ୍କର ଶାଶୁ ଆସି କହିଲେ, ସୁନୀତା, କିଛି ଏବେ ଅତିଥି ଆସିଛନ୍ତି। ଉଠ ଏବଂ ସେମାନଙ୍କ ପାଇଁ ଚା'ର ବ୍ୟବସ୍ଥା କର। ଅଧିକ ଶୋଇବାର ଆଉ କୌଣସି ଆବଶ୍ୟକତା ନାହିଁ। ଏହି ଅବସ୍ଥାରେ କାମ କରିବା ସ୍ୱାସ୍ଥ୍ୟ ପାଇଁ ଯେକୌଣସି ପ୍ରକାରରେ ଭଲ ହିଁ ଅଟେ। ମୁଁ ଏକ ଗହଳି ଘରେ ରହିବା ସମୟରେ ମଧ୍ୟ ପିଲାମାନଙ୍କୁ ଜନ୍ମ ଦେଇଛି। ତୁମେ କୌଣସି ଅଜବ ପିଲାକୁ ଜନ୍ମ ଦେଉନାହଁ ଯେ ତୁମେ ବିଛଣା ପାଖରେ ଏମିତି ହିଁ ଶୋଇ ରହିବ। ସୁନୀତା ଏବେ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ଚାହିଁ ରହିଥିଲେ। ସେ କିନ୍ତୁ ଆଉ କିଛି ବି କହିଲେ ନାହିଁ ଏବଂ ଚୁପଚାପ ଉଠି ଅତିଥିମାନଙ୍କ ପାଇଁ ଚା'ର ବ୍ୟବସ୍ଥା କରିବାକୁ ଲାଗିଲେ। ତାଙ୍କର ଗର୍ଭଧାରଣ ଖବର ଏବେ ତାଙ୍କର ପରିବାର ଉପରେ କୌଣସି ପ୍ରଭାବ ମଧ୍ୟ ପକାଇ ନଥିଲା। ସେମାନଙ୍କୁ କାମ ପାଇଁ ଜଣେ ଚାକରାଣୀର ଆବଶ୍ୟକତା ଥିଲା। ତେଣୁ ସେମାନେ ଏକ ଗରିବ ପରିବାରର ଝିଅକୁ ମଧ୍ୟ ବିବାହ କରିଦେଇଥିଲେ। ସୁନୀତା ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସାରା ଦିନ କାମ ହିଁ କରୁଥିଲେ। ଶେଷରେ ସେ ଯେତେବେଳେ ସେ ରୋହିତଙ୍କ ଠାରୁ ଫୋନ ପାଇଲା, ତାଙ୍କର ସାହସ ପୁରା ଦୁର୍ବଳ ହେବାକୁ ଲାଗିଲା। ସେ ତାଙ୍କୁ କହିବାକୁ ମଧ୍ୟ ଚେଷ୍ଟା କଲେ ଯେ ସେ ଘରେ ବି ଅଧିକ କାମ କରି ପୁରା କ୍ଳାନ୍ତ ହୋଇଯାଉଛନ୍ତି। କିନ୍ତୁ ଯେତେବେଳେ ସେ କହିଲେ ଯେ ତାଙ୍କର ଭଉଣୀମାନେ ତାଙ୍କୁ ରୋଷେଇ ଘରେ ସାହାଯ୍ୟ କରନ୍ତି ନାହିଁ, ରୋହିତ ହଠାତ୍ ପୁରା ରାଗିଗଲେ ଏବଂ କହିଲେ, ମୁଁ ଏତେ ଦୂରରେ ବସି ତୁମ ସମସ୍ତଙ୍କ ପାଇଁ ଦିନରାତି କାମ କରୁଛି, ଆଉ ତୁମେମାନେ ସବୁବେଳେ ତୁମ ଘରର ଛୋଟ ଛୋଟ ଜିନିଷ ବିଷୟରେ କହି ମୋତେ ହଇରାଣ ହିଁ କରୁଛ। ମୋର ଭଉଣୀମାନେ ଆଜି ଏଠାରେ ହିଁ ଅଛନ୍ତି ଏବଂ କାଲି ସେମାନେ ବିବାହ କରି ନିଜର ଘରକୁ ଚାଲିଯିବେ। ଯଦି ତୁମେ ଟିକେ କାମ କର, ସେଥିରେ ଭୁଲ କଣ ଅଛି? ରୋହିତର କଥା ଶୁଣି ସୁନୀତା ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ଏବେ ବହୁତ କାମ କରୁଥିଲେ। ସେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ କାମ ଗୁଡ଼ିକରେ ବ୍ୟସ୍ତ ହିଁ ରହୁଥିଲେ। ସେ ଏବେ ବୁଝିପାରିଲେ ଯେ ରୋହିତ ନିକଟରେ ଅଭିଯୋଗ କରିବାର କୌଣସି ଲାଭ ହିଁ ନାହିଁ। ତାଙ୍କର ଶାଶୁ ଏବଂ ଶାଳୀଙ୍କର ଜୀବନ ଏବେ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ସେ ତାଙ୍କ ସହିତ ଜଣେ ଦାସୀ ପରି ହିଁ ବ୍ୟବହାର କରୁଥିଲେ। ସେ ଏବେ ସୁନୀତାଙ୍କୁ ମଧ୍ୟ ବହୁତ ବୁଝାଉଥିଲେ ଯେ ସେମାନେ କାହିଁକି ଏକ ଗରିବ ପରିବାରର ଝିଅକୁ ବିବାହ କରିଥିଲେ। ସେମାନଙ୍କୁ କେବଳ ଘର କାମ ପାଇଁ ହିଁ ଜଣେ ଚାକରାଣୀର ଆବଶ୍ୟକତା ଅଛି। ସୁନୀତା ପୋଷାକ ସିଲେଇ ପାଇଁ ଏବେ ମେସିନ୍ ସଜାଡୁଥିଲେ ଏବଂ ଏହା ତାଙ୍କୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ନେଉଥିଲା। ରୋହିତ ବିବାହର ଭଉଣୀ ମଧ୍ୟ ତାଙ୍କର ପିଲାମାନଙ୍କର ହାଫ୍ ପ୍ୟାଣ୍ଟ ନିଜେ ସିଲାଉ ନଥିଲେ। ସେ ଏହାକୁ ଆଣି ସୁନୀତାକୁ ମଧ୍ୟ ଦେଇଦେଉଥିଲେ। ମେସିନ୍ ବନ୍ଦ କରି ଭିତରକୁ ଯାଇ ବସିବା ପରେ ତାଙ୍କ ଶାଶୁ ମଧ୍ୟ କହିବେ ଯେ କେହି ଏବେ ଖାଦ୍ୟ ରାନ୍ଧି ନାହାନ୍ତି। ସେ ସୁନୀତାକୁ 2 ମିନିଟ ପାଇଁ ମଧ୍ୟ ବସିବାକୁ ଦେଉନଥିଲେ ଏବଂ ତାକୁ ରୋଷେଇ ଘରକୁ ପଠାଇ ଦେଉଥିଲେ। ରାତିରେ ଯେତେବେଳେ ସେ ଉଠିବା ପରେ ତାଙ୍କର କୋଠରୀକୁ ଯାଉଥିଲେ, ସେ ପ୍ରତ୍ୟେକ ସନ୍ଧ୍ୟାରେ ଯନ୍ତ୍ରଣା ଅନୁଭବ ହିଁ କରୁଥିଲେ। ଏହି ସମୟ ମଧ୍ୟରେ ସେ ମନେ ରଖିବେ ନାହିଁ ଯେ ତାଙ୍କୁ ରୋହିତ ସହିତ ଫୋନରେ ବି କଥା ହେବାକୁ ମଧ୍ୟ ପଡ଼ିଥିଲା। ଯେତେବେଳେ ସେ ବି ଫୋନ ଦେଖୁଥିଲେ, ରୋହିତର ଅନେକ ମିସ୍ କଲ୍ ମଧ୍ୟ ଆସୁଥିଲା। ସେ ତାକୁ ଫୋନ କରୁଥିଲା ଏବଂ ସେ ଫୋନ ମଧ୍ୟ ଉଠାଇକି କହୁଥିଲା, ତୁମେ ସାରା ଦିନ ଏବେ କଣ କରୁଛ? ତୁମ ପାଖରେ ମୋ ସହିତ କଥା ହେବା ପାଇଁ ମଧ୍ୟ ଯଥେଷ୍ଟ ସମୟ ନାହିଁ। ମୁଁ କେବଳ ତୁମର ଆରାମ ପାଇଁ ହିଁ ବିଦେଶରେ ରହୁଛି, କିନ୍ତୁ ଦେଖାଯାଉଛି ଯେ ତୁମର ମୋ ପ୍ରତି କୌଣସି ଆଗ୍ରହ ହିଁ ନାହିଁ। ସେ ଉଭୟ ପାର୍ଶ୍ୱରୁ ରାଗରେ ସୁନୀତାଙ୍କୁ ଗାଳି ଦେବା ଏବେ ଆରମ୍ଭ କରିଦେଉଥିଲେ। ସେ ବହୁତ କଷ୍ଟ ପାଉଥିଲେ। ସେ ଅନୁଭବ କରୁଥିଲେ ଯେ ବିବାହ ପରେ ସେ ଅସୁବିଧାକୁ ଏବେ ନିମନ୍ତ୍ରଣ କରିଛନ୍ତି। ସ୍ୱାମୀଙ୍କ ସହିତ ମଧ୍ୟ ଠିକ ସମୟ ବିତାଇବା ଯୋଗୁଁ ଦୁହିଁଙ୍କ ମଧ୍ୟରେ ଏକ ବିରାଟ ବ୍ୟବଧାନ ସୃଷ୍ଟି ହୋଇଯାଇଥିଲା। ସୁନୀତାଙ୍କର ଶାଶୁ ମଧ୍ୟ ଏହି ବ୍ୟବଧାନର ସମ୍ପୂର୍ଣ୍ଣ ସୁଯୋଗ ମଧ୍ୟ ନେଇଯାଇଥିଲେ। ସେ ରୋହିତକୁ ଫୋନ କରି ସୁନୀତାଙ୍କ ବିରୁଦ୍ଧରେ ସତ୍ୟ କହୁଥିଲେ, ଯାହାକୁ ସେ ସତ୍ୟ ବୋଲି ମଧ୍ୟ ବିଶ୍ୱାସ କରୁଥିଲେ। ସେ ଜଣେ ସରଳ ପିଲା ଥିଲେ। ସେ ସୁନୀତାଙ୍କ ପାଇଁ ଆଉ ଲଢ଼ିବେ ନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ମନରେ ସୁନୀତାଙ୍କ ନିକଟରେ ଅଭିଯୋଗ ମଧ୍ୟ କରିବେ। ଗୋଟିଏ ଦିନ ସୁନୀତାଙ୍କର ଶାଶୁ ଏବେ ରୁମରେ ବସି ଟିଭି ଦେଖୁଥିଲେ, ଯେତେବେଳେ ବାହାରୁ ତାଙ୍କର ଛୋଟ ଝିଅ ପଲକ ଭିତରକୁ ଆସିଲା। ତାର ହାତରେ ଏବେ ବିଦ୍ୟୁତ ବଲ୍ ଥିଲା ଏବଂ ତାର ମୁହଁ ପୁରା ଚମକୁଥିଲା। ମା ଏହା ପୁରା 8 ବର୍ଷ ଧରି ଦେଖିଲା। ବିଦ୍ୟୁତ ପାଇଁ ଏବେ 10,000 ଟଙ୍କା ବିଲ୍ ଆସିଛି। ଯଦି ଭାଇ ଏହା ବିଷୟରେ ଜାଣିଯାଏ, ତେବେ ସେ ବହୁତ ରାଗିଯିବ। ଯିବା ସମୟରେ ସେ ମଧ୍ୟ କହିଥିଲେ ଯେ ତାଙ୍କୁ ବ୍ୟବସାୟ ପାଇଁ ମଧ୍ୟ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, ତେଣୁ ଆମକୁ ଆମର ଖର୍ଚ୍ଚ ଟିକେ ହ୍ରାସ କରିବା ଉଚିତ। ସୁନୀତାର କଥା ଶୁଣି ମା ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କର ହାତରେ ଏବେ ବିଲ୍ଟିକୁ ନେଇ ଚାହିଁ ରହିଲେ। ତାଙ୍କର ମୁହଁରେ ଚିନ୍ତାର ପୁରା ଛାୟା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାପରେ ହଠାତ୍ ତାଙ୍କର ମନରେ ଏକ ଧାରଣା ଆସିଲା ଏବଂ ତାଙ୍କର ମୁହଁରେ ଏବେ ହସ ଖେଳିଗଲା। ସେ ସୁନୀତାଙ୍କୁ ଚାହିଁକି କହିଲା, ରୋହିତକୁ ଏବେ ଫୋନ କର। ସୁନୀତା ଆଉ କିଛି ବି ବୁଝି ନପାରି ତାଙ୍କର ମୋବାଇଲ ବାହାର କରି ଏବେ ରୋହିତକୁ ଫୋନ ଲଗାଇଲେ। ରୋହିତ ଏବେ ଫୋନ ଉଠେଇବା ମାତ୍ରେ ସେ କହିବାକୁ ଲାଗିଲେ, ମୋର ନିର୍ଦ୍ଦୋଷ ପିଲା ଏବେ ବିଦେଶରେ କଠିନ ପରିଶ୍ରମ କରୁଛି ଏବଂ ବହୁତ ଟଙ୍କା ମଧ୍ୟ ରୋଜଗାର କରୁଛି, କିନ୍ତୁ ତୁମର ପ୍ରୟାସର କୌଣସି ଲାଭ ମଧ୍ୟ ତୁମେ ପାଉନାହଁ। ମୁଁ ଏକ ବହୁତ ବଡ଼ ଭୁଲ କରିଛି। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ଏକ ଗରିବ ପରିବାରର ଝିଅକୁ ବିବାହ କରିଥିଲି। ଭାବିଥିଲି ଯେ ସେ ପ୍ରତ୍ୟେକ ଟଙ୍କାକୁ ମୂଲ୍ୟ ଦେବ, କିନ୍ତୁ ସୁନିତା ଏତେ ଅପବ୍ୟୟୀ ଯେ ସେ ତୁମକୁ ଟଙ୍କାହୀନ କରିଦେବ। ରୋହିତର ମା କଣ କହୁଥିଲେ ସେ ତାହା ବୁଝିପାରିଲେ ନାହିଁ। ତାପରେ ସେ କହିଲେ କି ମା, କଣ ହେଲା? ତୁମେ ମୋତେ କୁହ ଯେ ତୁମେ ଏବେ କଣ କରିଛ? ମା ଏବେ ରାଜି ହୋଇ ସୁନିତାକୁ ହସି ହସି ଚାହିଁଲା ଏବଂ କହିଲା, କଣ କରିବାର ଅଛି ପୁଅ? ସେ ସାରା ଦିନ ଟଙ୍କା ଖର୍ଚ୍ଚ କରି ରୁମରେ ପଡ଼ି ରହେ। ଯଦି ମୁଁ କିଛି କହେ, ତେବେ ସେ କାନ୍ଦିବାକୁ ଲାଗେ ଯେ ସେ ଏବେ ଗର୍ଭବତୀ, ସେ କୌଣସି ଆଉ କାମ ମଧ୍ୟ କରିପାରିବ ନାହିଁ ଏବଂ ବହୁତ ଗରମ ମଧ୍ୟ ଲାଗୁଛି। ତାର ଅବସ୍ଥା ଯୋଗୁଁ ମୁଁ ମଧ୍ୟ ଅଧିକ ଜୋର କରିବାକୁ ଚେଷ୍ଟା କରେ ନାହିଁ। କିନ୍ତୁ ସତ୍ୟ ହେଉଛି ଯେ ଦିନରାତି ଏସି ଚଲାଇବା ଯୋଗୁଁ ବିଦ୍ୟୁତ ବିଲ୍ ଏବେ 10,000 ଟଙ୍କା ପଡ଼ିବ। ବିଲ୍ ପରିଣାମ ଶୁଣି ରୋହିତ ପୁରା ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ସେ ଏବେ ଆଉ କଣ ବା କରିପାରିବେ? ସେ ତାଙ୍କର ମାଆଙ୍କୁ ଏବେ ସାନ୍ତ୍ୱନା ଦେଇଥିଲେ ଯେ ସେ ଏବେ ନିଶ୍ଚୟ ଟଙ୍କା ମଧ୍ୟ ପଠାଇଦେବେ। କିନ୍ତୁ ସେ ସୁନିତାଙ୍କ ପ୍ରତି ଏକ କଷ୍ଟକୁ ଅନୁଭବ କରିଥିଲେ। ପରଦିନ ଯେତେବେଳେ ସୁନିତା ବ୍ୟତୀତ ଘରେ ସମସ୍ତେ ଶୋଇ ପଡ଼ିଥିଲେ, ବଡ଼ ଭଉଣୀଙ୍କର ଶ୍ୱଶୁର ଘର ଲୋକ ମଧ୍ୟ ଆସିଯାଇଥିଲେ। ସୁନିତା ଯାଇ ସମସ୍ତଙ୍କୁ ଉଠାଇଲେ। ସମସ୍ତେ ଏବେ ଆଖି ଫୁଲାଇ ଉଠି ପଡ଼ିଲେ। ପରଦିନ ସମସ୍ତେ ଏବେ ବିରକ୍ତ ହୋଇଯାଇଥିଲେ। ସନ୍ଧ୍ୟାଙ୍କର ଶ୍ୱଶୁର ଘର ଲୋକମାନେ ମଧ୍ୟ ହାଲୁଆ ପୁରୀ ଖାଇବାକୁ ହିଁ ଚାହୁଁଥିଲେ। ଗରିବ ସୁନିତାର ଶେଷ ଏବେ ସେତେବେଳେ ଆସିଯାଇଥିଲା, ଯେତେବେଳେ ସେ ଶାଶୁ ତାଙ୍କୁ କାମ ଛାଡ଼ି ପ୍ରଥମେ ସନ୍ଧ୍ୟାଙ୍କର ଶ୍ୱଶୁର ଘର ଲୋକଙ୍କ ପାଇଁ ସୁନ୍ଦର ହାଲୁଆ ଏବଂ ପୁରୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଦିନ ସୁନିତା ସକାଳରୁ ହିଁ ମୁଣ୍ଡ ବୁଲାଉଥିଲା, କିନ୍ତୁ ସେ ଚୁପଚାପ ରୋଷେଇ ଘରେ ଯାଇ ଛିଡ଼ା ହୋଇ ପୁରୀ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଲେ। ସେତେବେଳେ ତ ବହୁତ ଗରମ ଥିଲା ଏବଂ ଝାଳ ମଧ୍ୟ ବହୁଥିଲା। ତାପରେ ତାର କଣ ହେଲା ତାହା ଈଶ୍ୱର ହିଁ ଜାଣନ୍ତି। ତାର ଏବେ ବହୁତ ମୁଣ୍ଡ ବୁଲେଇବାକୁ ଲାଗିଲା ଏବଂ ସେ ହଠାତ୍ ତଳେ ଅଚେତ ହୋଇ ପଡ଼ିଗଲା। ସୁନିତାଙ୍କର କାନ୍ଦ ଶୁଣି ଏବେ ରୁମରେ ବସିଥିବା ସମସ୍ତ ଲୋକ ଏବେ ରୋଷେଇ ଘର ଆଡ଼କୁ ଦୌଡ଼ିଗଲେ। ସେଠାରେ ସୁନିତା ଏବେ ତଳେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଯାଇଥିଲେ। ତାଙ୍କର ଚାରିପାଖରେ ରକ୍ତ ଏବେ ଜୁଡ଼ୁବୁଡ଼ୁ ଥିଲା। ସୁନିତାଙ୍କର ଶାଶୁ ଏବେ ଚେତାଶୂନ୍ୟ ହୋଇଗଲେ। ସେ ଏବେ ନିଶ୍ଚିତ ହୋଇଯାଇଥିଲେ ଯେ ଯେତେବେଳେ ରୋହିତ ଏବେ ଜାଣିବ ଯେ ସୁନିତାର ପିଲା ଏବେ ପଡ଼ିଯାଇଛି, ରୋହିତ ଏବେ ବହୁତ ରାଗିଯିବେ। ସେ ସୁନିତାଙ୍କୁ ଏବେ ଡାକ୍ତରଖାନା ନେବା ପାଇଁ ଅପେକ୍ଷା ମଧ୍ୟ ମିଛା ଧରା ପଡ଼ିଯିବ। ଏହି ବିଷୟରେ ମଧ୍ୟ ସେ ଅଧିକ ଚିନ୍ତା ଥିଲେ। ରୋହିତଙ୍କ ହେବାକୁ ଥିବା ଶାଶୁ ମଧ୍ୟ ସୁନିତାଙ୍କୁ ଏବେ ଡାକ୍ତରଖାନାକୁ ନେଇଗଲେ। ଯେତେବେଳେ ସେ କାନ୍ଦି ପକାଇଲେ ଏବଂ ଜାଣିଲେ ଯେ ତାଙ୍କର ପିଲା ଏବେ ଦୁନିଆରେ ଆସିବା ପୂର୍ବରୁ ହିଁ ମରିଯାଇଛି, ସେ ପୁରା ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେ ଏବେ ଜାଣିନଥିଲେ ଯେ ତାଙ୍କର ବିରୁଦ୍ଧରେ ଆଉ ଏକ ଷଡ଼ଯନ୍ତ୍ର ପ୍ରସ୍ତୁତ ହେଉଛି। ସେହି ସନ୍ଧ୍ୟାରେ ତାଙ୍କର ଶାଶୁ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରି ଏବେ ଘରକୁ ଆଣି ନେଇଥିଲେ। ଯେତେବେଳେ ସୁନିତାଙ୍କର ପରିବାର ସଦସ୍ୟ ଆସିଲେ, ସୁନିତା ସେମାନଙ୍କୁ ଆଉ କିଛି ବି କହିଲେ ନାହିଁ, ବରଂ ସେ ସେମାନଙ୍କୁ ଏଡ଼ାଇ ଦେଇଥିଲେ ଯେ ମୁଁ ସିଡ଼ିରୁ ଏବେ ପଡ଼ିଯାଇଥିଲି, ତେଣୁ ପିଲାଟି ମଧ୍ୟ ତଳେ ପଡ଼ିଗଲା। ତାଙ୍କର ମୁହଁ ଏବେ ବାରମ୍ବାର ଲୁହରେ ଭରି ଯାଉଥିଲା। ପରିବାର ସଦସ୍ୟମାନେ ମଧ୍ୟ ଏବେ ଚାଲି ଯାଇଥିଲେ। ସୁନିତାଙ୍କର ଶାଶୁ ପୁଣି ଥରେ ତାଙ୍କୁ ଚା ତିଆରି କରିବାକୁ ଏବେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ଏହା ଏବେ ଆଉ ଜାଣିପାରିଲେ ନାହିଁ ଯେ ସେ ଏବେ ଡାକ୍ତରଖାନାରୁ ଘରକୁ ଫେରି ଆସିଛି। ସୁନିତା ମଧ୍ୟ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ, କିନ୍ତୁ ଏହାପରେ ମଧ୍ୟ ସେ ସାହସ ସଂଗ୍ରହ କଲେ ଆଉ ସେଠାରୁ ଉଠି ରୋଷେଇ ଘରକୁ ଚାଲିଗଲେ। ସେ ଏବେ ଜାଣିଥିଲା ଯେ ଏହି ଘରେ ତାଙ୍କର ଆଉ କୌଣସି ସ୍ଥିତି ନାହିଁ। ତାଙ୍କର ସ୍ୱାମୀ ମଧ୍ୟ ତାଙ୍କୁ ବିଶ୍ୱାସ କରନ୍ତି ନାହିଁ ଏବଂ ଏଠାକାର ଲୋକମାନେ ମଧ୍ୟ ବୋହୂ ନୁହେଁ, ବରଂ ଜଣେ ଦାସୀ ହିଁ ଚାହୁଁଥିଲେ। ସୁନିତାଙ୍କର ଶାଶୁ ମଧ୍ୟ ରୋହିତକୁ ଫୋନ କରି କହିଥିଲେ ଯେ ସୁନିତା ଏବେ ସନ୍ତାନ ପାଇବାକୁ ଚାହୁଁନାହାନ୍ତି, ତେଣୁ ସେ ଏବେ ଯାଇ ଗର୍ଭପାତ କରାଇଛନ୍ତି। ରୋହିତର ରକ୍ତ ଏବେ ଗରମ ହୋଇଗଲା। ସେ ଯାଇ ସୁନିତାର ଗଳା କାଟି ଦେବାକୁ ଇଚ୍ଛା ହିଁ କରୁଥିଲା। ସେ କିଛି ବି ନ କହି ଫୋନଟିକୁ କାଟିଦେଲେ। ସୁନିତାଙ୍କର ଶାଶୁ ଏବେ ସନ୍ତୁଷ୍ଟ ହୋଇଗଲେ। ସେ ରୋହିତ ଏବେ ସତ୍ୟ ଜାଣିନଥିଲେ। କିନ୍ତୁ ଅନ୍ୟପକ୍ଷରେ ରୋହିତ ଏବେ ସେହିଦିନ ହିଁ ତାଙ୍କର ଟିକେଟ ବୁକ୍ କରିଦେଇଥିଲେ। ନିଜର ସମସ୍ତ କାମ ଛାଡ଼ି ସେ ପରଦିନ ଭାରତରେ ଏବେ ପହଞ୍ଚି ଯାଇଥିଲେ। ତାଙ୍କର ଏବେ ଉଦ୍ଦେଶ୍ୟ ଥିଲା ଯେ ସେ ପହଞ୍ଚିବା ମାତ୍ରେ ସେ ସୁନିତାଙ୍କୁ ଏବେ ପ୍ରଥମେ ଛାଡ଼ପତ୍ର ଦେବେ ଏବଂ ତାଙ୍କୁ ତାଙ୍କର ଜୀବନରୁ ଏବେ ବାହାର କରିଦେବେ। କାହାକୁ ନ କହି ଖରାଦିନ ଖରାରେ ସେ ଏପରି ବ୍ୟକ୍ତି ନୁହନ୍ତି ଯାହାକୁ ମୁଁ ମୋର ଜୀବନରେ ରଖିବା ଉଚିତ। ଆଜି ମୁଁ ତାକୁ ଛାଡ଼ପତ୍ର ଦେବି ଏବଂ ମୋ ଘରୁ ବାହାର କରିଦେବି। ଯେଉଁ ମହିଳା ମୁଁ ମୋର ପରିବାରକୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କର ମୋର ଜୀବନରେ ରହିବାକୁ କୌଣସି ସ୍ଥାନ ନାହିଁ। ଏହା ଭାବି ରୋହିତ ଏବେ ରାଗରେ ରୋଷେଇ ଘରକୁ ପ୍ରବେଶ କରିବା ମାତ୍ରେ ହିଁ ଯେମିତି ତାଙ୍କର ପାଦ ତଳୁ ମାଟି ହିଁ ଖସିଗଲା।
ସୁନୀତା ତାଙ୍କର ସାମ୍ନାରେ ଠିଆ ହୋଇ ଖାଦ୍ୟ ରାନ୍ଧୁଥିଲେ। ସେ ପ୍ରତ୍ୟେକ ଚୁଲିରେ ଗୋଟିଏ ଖଣ୍ଡି ଲଗାଇଥିଲେ। ତାଙ୍କର ପୋଷାକ ଏବେ ଝାଳରେ ଭିଜି ଯାଇଥିଲା। ତାଙ୍କୁ ଏବେ ମନେ ପଡ଼ିଗଲା ଯେ ତାଙ୍କର ମା ତାଙ୍କୁ ଏବେ କଣ କହିଥିଲେ, ଯେ ଗତକାଲି କେବଳ ସୁନୀତା ହିଁ ନିଜ ଇଚ୍ଛାରେ ଗର୍ଭପାତ କରାଇଛନ୍ତି। ଗର୍ଭପାତର ପରଦିନ ହିଁ ସେ ରୋଷେଇ ଘରେ ଠିଆ ହୋଇ କାମ କରୁଥିଲେ। ସେ ଏବେ ବହୁତ ଭୟଭୀତ ହୋଇଗଲା। ବାରମ୍ବାର ତାଙ୍କର କାନ୍ଧ ଉପରେ ହାତ ରଖୁଥିଲା। କେତେବେଳେ ସେ ତାଙ୍କର ମାଙ୍କ ସହ ମିଶି ଝାଳ ପୋଛି ଦେଉଥିଲେ। ସେ ଏକ ପେନ୍ରେ ମଧ୍ୟ ବହୁତ ଅଟା ରଖିଥିଲା। ହୁଏତ ତାକୁ ଏବେ ବି ଅଟା ଦଳିବାକୁ ହିଁ ପଡ଼ିବ ଏବଂ ତାପରେ ପୁଣି ତାକୁ ରୋଟି ମଧ୍ୟ ତିଆରି କରିବାକୁ ପଡ଼ିବ। ରୋହିତ ଏବେ ଅନୁଭବ କରୁଥିଲେ ଯେ କିଛି ଏବେ ଭୁଲ ଅଛି। ସେ ଜଣେ ବୁଦ୍ଧିମାନ ବାଳକ ଥିଲେ। ସେ କୌଣସି ଶବ୍ଦ ନ କରି ଭିତରକୁ ଚାଲିଗଲେ। ସାରା ଘର ଏବେ ନୀରବତା ଥିଲା। ତାର ଆଖି ଏବେ ଏଣେ ତେଣେ ବୁଲୁଥିଲା ଏବଂ ସେ ଆଗକୁ ବଢ଼ିଲା। ଘରର ବଡ଼ କୋଠରୀରେ ଏକ ଏସି ଲାଗିଥିଲା। ରୋହିତ ଏବେ ଧୀରେ ଧୀରେ କୋଠରୀର ଦ୍ୱାର ଖୋଲିଲା। ଭିତରେ ଟିକେ ଅନ୍ଧାର ଥିଲା। ଘରର ସମସ୍ତ ଲୋକ ଏହି ବଡ଼ କୋଠରୀରେ ଶୋଇଥିଲା। ତାପରେ ସେ ସୁନୀତାର ସ୍ୱର ଶୁଣିଲେ। ଶାଶୁ ଏବେ ଭାବିଲେ ଯେ ସୁନୀତା ଏବେ କବାଟ ଖୋଲି ଭିତରକୁ ଆସିଛନ୍ତି। ସେ ପଛକୁ ବୁଲି ପଡ଼ି ଜୋରରେ ଡାକି କହିଲେ, ଆରେ, ମ୍ୟାଡମ ସାହିବା ଆସିଛନ୍ତି। ଖାଦ୍ୟ ପ୍ରସ୍ତୁତ କରିବା ପରେ ମୁଁ ତୁମକୁ କେତେଥର କହିଛି ଯେ ଖାଦ୍ୟ ପ୍ରସ୍ତୁତ ହେଲେ ହିଁ ମୋତେ ଡାକିବା ଉଚିତ। ମୋର ଝିଅମାନଙ୍କର ଏବେ ନିଦ ମଧ୍ୟ ଭାଙ୍ଗିଯାଏ, କିନ୍ତୁ ତୁମେ ମୋର କଥାକୁ ଶୁଣିନାହଁ। ଯଦି ମୁଁ କିଛି ବି କୁହେ, ତୁମେ ଏବେ ହଙ୍ଗାମା କରିବ ଯେ ଗତକାଲି ମୋର ପିଲା ଏବେ ପଡ଼ିଗଲା ଏବଂ ଆଜି ମୋର ଶାଶୁ ମୋତେ କାମରେ ମଧ୍ୟ ଲଗାଇ ଦେଇଛନ୍ତି। ମ୍ୟାଡ଼ାମ ଶୁଣିବେ ଯେ ମୁଁ ବିବାହ ପରେ ତୁମକୁ କେବଳ ଘର କାମ କରିବା ପାଇଁ ହିଁ ଏଠାକୁ ଆଣିଛି, ନଚେତ୍ ମୋତେ ତୁମ ପରି ଗରିବ ଝିଅର ଆବଶ୍ୟକତା ନଥିଲା। ମୋର ପୁଅ ପାଇଁ ବହୁତ ଭଲ ପାରିବାରିକ ସମ୍ପର୍କ ମଧ୍ୟ ଥିଲା। ତୁମେ ଯାଇ ଏବେ ଖାଦ୍ୟ ରାନ୍ଧ ଏବଂ ତାପରେ ଘର ସଫା କର। ଆଜି ସନ୍ଧ୍ୟାଙ୍କର ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ଆସିବାକୁ ପଡ଼ିବ। ସେମାନଙ୍କ ପାଇଁ ଅତିକମରେ 4ରୁ 5ଟି ପାତ୍ର ତିଆରି କର। ଗତଥର ପରି ଦୁଇ ପ୍ରକାରର ଖାଦ୍ୟ ରାନ୍ଧ ଏବଂ ତୁମେ ଆଗରେ ଆଉ ରଖ ନାହିଁ। ସୁନୀତାର ଶାଶୁ ଏବେ ନିଜର ମନ କଥା କହି ଚାଲିଥିଲେ। ସେ ଜାଣିନଥିଲେ ଯେ ରୋହିତ ଏବେ ଦ୍ୱାର ପାଖରେ ଠିଆ ହୋଇଛନ୍ତି, ଯିଏକି ରୋହିତକୁ ଏବେ ଜଗି ରହିଛନ୍ତି। ସୁନୀତାର ଶାଶୁ ଏବେ ଏହା କହି ପୁଣି ଶୋଇ ପଡ଼ିଥିଲେ। ରୋହିତ ଏବେ ଚାରିପାଖକୁ ଚାହିଁଲା। ଘରର ସମସ୍ତେ ଏବେ ଶୋଇ ପଡ଼ିଥିଲେ। କେବଳ ସୁନୀତା ହିଁ ସେଠାରେ ଉପସ୍ଥିତ ଥିଲେ, ଯିଏ ଏହି ପ୍ରବଳ ଗରମରେ ରୋଷେଇ ଘରେ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଥିଲେ। ତାଙ୍କର ଉପସ୍ଥିତିରେ ତାଙ୍କର ସ୍ତ୍ରୀଙ୍କ ସହ କିପରି ବ୍ୟବହାର କରାଯାଉଥିଲା, ତାହା ସେ ଏବେ ଠିକ୍ ଭାବରେ ଜାଣିପାରିଥିଲେ। ରୋହିତ ଏବେ ଲଜ୍ଜିତ ଅନୁଭବ କରି ଚୁପଚାପ ପଛକୁ ବୁଲିଗଲେ। ସୁନୀତା ଏବେ ବି ରୋଷେଇ ଘରେ ଖାଦ୍ୟ ହିଁ ରାନ୍ଧୁଥିଲା। ରୋହିତ ଏବେ ତାଙ୍କର ପାଖକୁ ଯାଇ ଦେଖିଲେ ଯେ ସେ ଏବେ ଝାଳରେ ପୁରା ବୁଡ଼ି ଯାଇଛନ୍ତି ଏବଂ ସେ ଧୀରେ ଧୀରେ ଥରୁଛନ୍ତି। ଗତକାଲି ତାଙ୍କର ପିଲା ମଧ୍ୟ ପଡ଼ିଯାଇଥିଲା ଏବଂ ଆଜି ସେ 15 ଜଣଙ୍କ ପାଇଁ ଖାଦ୍ୟ ମଧ୍ୟ ରାନ୍ଧୁଥିଲେ। ଏହି ନିଷ୍ଠୁରତା ଦେଖି ରୋହିତଙ୍କ ହୃଦୟ ମଧ୍ୟ ଦୁଃଖିତ ହୋଇଗଲା। ସେ ସୁନୀତାଙ୍କୁ ଏବେ ପୁଣି ଥରେ ଫୋନ କଲେ। ତାଙ୍କର ଆଖି ଏବେ ଲୁହରେ ଓଦା ହୋଇଗଲା। ରୋହିତ କିଛି ବି ନ କହି ତାଙ୍କର ସାମ୍ନାରେ ହାତ ଯୋଡ଼ିଦେଲେ। ମୋତେ ଏବେ କ୍ଷମା କର ସୁନୀତା, ମୋର ଆଖିରେ ଏବେ ପଟି ବନ୍ଧା ହୋଇଯାଇଛି। ସେ ସୁନୀତାର ହାତ ଧରି ଏବେ କୋଠରୀକୁ ନେଇଗଲା। ହଠାତ୍ ରୋହିତକୁ ଦେଖି ତାଙ୍କର ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଶୀଘ୍ର ଉଠି ତାଙ୍କର ପାଖକୁ ଆସି କହିଲେ, ପୁଅ, ତୁମେ ହଠାତ୍ କେବେ ଆସିଲ ଏବଂ କିପରି ଆସିଲ? ତୁମେ ମୋତେ କହିଲ ନାହିଁ। ରୋହିତ କହିଲେ କି ମା, ତୁମେ ମୋର ସ୍ତ୍ରୀ ସହିତ ଭଲ ବ୍ୟବହାର କଲ ନାହିଁ। ତୁମେ ତାକୁ ଘରର ସମସ୍ତ କାମ କରିବାକୁ ବାଧ୍ୟ କରିଦେଲ। ଏତେ କାମ କରିବା ଯୋଗୁଁ ହିଁ ତାଙ୍କର ପିଲା ମଧ୍ୟ ତଳେ ପଡ଼ିଯାଇଥିଲା। ତୁମେ ସବୁବେଳେ ତା ସହିତ ମୋତେ ଉତ୍ତେଜିତ କରୁଥିଲ ଏବଂ ମୁଁ ମଧ୍ୟ ତାଙ୍କର କଥାରେ ପ୍ରଭାବିତ ହୋଇଯାଇଥିଲି। ମୁଁ କିପରି ଆଉ ଜାଣିପାରିଥାନ୍ତି ଯେ ମୋର ମା, ନିଜ ମା ହିଁ ମୋ ସହିତ ବିଶ୍ୱାସଘାତକତା କରିବ ଏବଂ ମୋର ପିଲାର ମଧ୍ୟ ଶତ୍ରୁ ହୋଇଯିବ। ମା ଆଉ କିଛି ବି କହିପାରିଲେ ନାହିଁ, କାରଣ ସେ ଏବେ ଜାଣିପାରିଥିଲେ ଯେ ରୋହିତ ଏବେ ତାଙ୍କ ଆଖିରେ ସବୁକିଛି ଦେଖି ସାରିଛନ୍ତି। ଏବେ ମିଛ କହିବା ବେକାର ହିଁ ଥିଲା। ରୋହିତ ଏବେ ସୁନୀତାଙ୍କୁ କହିଲେ, ତୁମର ଏବେ ପ୍ରସ୍ତୁତ କର। ଏବେ ତୁମେ ଏଠାରେ ରହିବା ନଚେତ୍ ମୋ ସହିତ ଆସ। ସୁନୀତା ଏବେ ବହୁତ କାନ୍ଦୁଥିଲା। ରୋହିତ ଏବେ ଲୁହ ପୋଛି ଏହା କହୁଥିଲା ଏବଂ ସୁନୀତା ମଧ୍ୟ ବିଶ୍ୱାସ କରିପାରିଲା ନାହିଁ ଯେ ଭାଗ୍ୟ ଏତେ ଦୟାଳୁ ହୋଇପାରେ। ରୋହିତ ସେଇ ସନ୍ଧ୍ୟାରେ ସୁନୀତାଙ୍କ ସହ ଭଡ଼ା ଘରକୁ ଆସିଥିଲେ ଏବଂ ଶାଶୁ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେମାନଙ୍କର ଜିନିଷପତ୍ର ନେଇ ସେଠାରେ ରହିଗଲେ। ତେଣୁ ବନ୍ଧୁମାନେ, ଏହି କାହାଣୀ ବିଷୟରେ ତୁମର ମତାମତ କ'ଣ? ଦୟାକରି କମେଣ୍ଟ ବକ୍ସରେ କୁହ ଏବଂ ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କର। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରନ୍ତୁ। ଧନ୍ୟବାଦ।